Everyone, welcome back to my channel. ତ ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ସେକେଣ୍ଡ ରଜ। ଫାର୍ଷ୍ଟ ରଜରେ ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇନି, କାହିଁକିନା ମୁଁ କିଛି ବି ସ୍ପେଶାଲ୍ କରିନଥିଲି। ଆକ୍ଚୁଆଲି ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ଯେଉଁ ଆମର ଇଏ କାମରେ, ଆମର ସିଲେଇ କାମରେ। ତ ସେଥିପାଇଁ ମୋତେ କିଛି ବି କରିବାକୁ ସମୟ ହେଲାନି। କାଲି ଦିନ 12ଟା ଯାଏଁ ମୋର ପୁରା ସିଲେଇ ଚାଲିଥିଲା। ଆଉ ଏବେ ବି ସିଲେଇ ଅଛି, କିନ୍ତୁ ଟିକେ ହାଲକା ଅଛି, କାହିଁକିନା ପହିଲି ରଜରେ ଟିକେ ବେଶୀ ଦରକାର ଥିଲା। ଏଇଟା ଟିକେ ହାଲକା ଅଛି। ତ ସେଥିପାଇଁ ମୁଁ ଆଜି ଭଲ ଟିକେ କରୁଛି, ଖାଇବା ପିଇବା ବି ଭଲ ଭଲ କରିବି ଆଉ ପିଠା ବି ଆଜି ତିଆରି କରିବି ବୋଲି ଭାବିଛି। ତ ସେଥିପାଇଁ ଆଜି ବ୍ଲଗ୍ ବି ବନେଇଦେଲି, ଯେହେତୁ ଭଲ କରୁଛି। ଆଉ ଝିଅକୁ ଆଜି ରେଡ଼ି ବି କରିଛି ସେ ଭଲସେ। କାଲି ବି ଏତେ ରେଡ଼ି କରିନଥିଲି, କାଲି ବହୁତ ଗରମ ହେଉଥିଲା ଆଉ ମୁଁ ବି ପୁରା ବ୍ୟସ୍ତ ଥିଲି 12ଟା ଯାକ। ତାପରେ ତାକୁ ଆଉ ରେଡ଼ି କରିବାକୁ ଇଚ୍ଛା ହେଲାନି। ମୁଁ ପୁରା ଟାୟାର୍ଡ଼, 2-3 ଦିନ ଧରିକି ମୁଁ ପୁରା କାଲିକୁ ଛାଡ଼ି ଦେଇକି ତାର ଆଉ 2-3 ଦିନ ପୁରା ଭଲସେ ଶୋଇନି। ରାତିରେ ଘଣ୍ଟେ 2 ଘଣ୍ଟା ହିଁ ଶୋଇଛି। ସେଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇ ପାରୁନଥିଲି କି ପୁରୁଣା ବ୍ଲଗ୍ ବି ବନେଇଥିଲି ଯାହା, ତାକୁ ଏଡ଼ିଟ୍ କରି ପକାଇବା ପାଇଁ ବି ମୋତେ ସମୟ ହେଲାନି। ତ ଏବେ ବି ହେଇଗଲାଣି ବହୁତ ଲେଟ୍ ମୋତେ, କାରଣ କାଲିଠୁ ଯେହେତୁ ଠିକ୍ସେ କିଛି କରିନଥିଲି, ଆଜି ସବୁ କିଛି କରିବାକୁ ପଡ଼ିଲା ମୋତେ। ଘର ଦ୍ୱାର ଧୁଆ ପୋଛା, ଓଳା ପୋଳି, ଓଳା ପୋଛା ପୋଛି, ଏଗୁଡ଼ା ସବୁ। ଆଜି ବି ସଂକ୍ରାନ୍ତି ଯେହେତୁ, ସେଥିପାଇଁ ଟିକେ ପୋଛାପୋଛି କରିବାକୁ ପଡ଼ିଲା। ଆଉ ଠାକୁର ବି ପୂଜା ପୁରା ଅବଶ୍ୟ ହଜବେଣ୍ଡ କରିଦେଲେ, ମୋତେ ସେଇଟା ପଡ଼ିନି। ପଞ୍ଚାମୃତ କରିକିନା ଖାଲି ଠାକୁରଙ୍କୁ ପୂଜା କରିଦେଇଛନ୍ତି ସେ ମୋତେ। ମୁଁ ଏବେ ରୋଷେଇ କରୁଛି। ଝିଅକୁ ରେଡ଼ି କଲି, ତାର ଟିକେ ଫଟୋ ସେସନ୍ କଲି। ପହିଲି ରଜ ତାର ଏଇଟା ଫାଷ୍ଟ ରଜ ଯେହେତୁ କିଛି ତ ସେମିତି ସଜବାଜ ହେବନି, କୁଙ୍କୁମ ଫୁଙ୍କୁମ କି ଅଳତା ଏଗୁଡ଼ା ସବୁ ଲଗେଇବନି, ଯେହେତୁ ତାକୁ 6 ମାସ ପୁରା ହେଇନି। ତାକୁ କେବଳ ସେ ଯେଉଁ କାଜଲ ଲଗାଏ, ହୋମମେଡ଼୍ କାଜଲ ସେ ଲଗାଏ, ସେଇଟାରେ ହିଁ ତାର ଟିକେ ଚିତା ପକେଇ ଦେଇଛି ମୁଣ୍ଡରେ, ଚୁଟି ଟିକେ ବାନ୍ଧି ଦେଇଛି ଆଉ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଆଉ ଦେଖେଇଦେବି ଆପଣମାନଙ୍କୁ ତା ଫଟୋ। ଏମିତି ବି ଯଦି ସେ ଏବେ ଉଠେ, ତାର କିଛି ଭିଡ଼ିଓ ବନେଇବି ଯଦି, ତାହେଲେ ଦେଇଦେବି। ଏବେ ମୁଁ ଏଇ ଯେଉଁ କଞ୍ଚା କାଜୁ ଘରୁ ବୋଉ ଦେଇଥିଲା, ସେଇଟା ଏବେ ଛଡ଼ଉଛି। ଏଇଟା ଡାଲମାରେ ପଡ଼ିଲେ ବହୁତ ଭଲ ଲାଗେ। ନହେଲେ ଆପଣ ଯଦି ଏଇଟାକୁ ଭାଜିବେ ବି ସୋରିଷ ମସଲା ଦେଇକି ଆଳୁ ସହିତ, ଆହୁରି ଟେଷ୍ଟ ଲାଗେ। ମୁଁ 2-3 ଦିନ ହେଲାଣି ସୋରିଷ ମସଲା ଦେଇକି ଭାଜିକି ଆକୁ ଖାଇଛି, ଆଉ ଆଜି ଡାଲମାରେ ପକେଇବି। ଯେହେତୁ ଆଜି ସଂକ୍ରାନ୍ତିଟା, ଡାଲମା କରିବି। ମୋତେ ଡାଲମା କରିବା ପାଇଁ ସମୟ ହେଉନଥିଲା, ନହେଲେ ମୁଁ ଏଇଟାକୁ ଆଗରୁ ଡାଲମା କରିକି ଖାଆନ୍ତିନି, କାରଣ ଏଇଟା ମୋର ପୁରା ଫେଭରେଟ୍ ଆଇଟମ୍। ଘରେ ତ ବହୁତ ହେଉଛି, କିନ୍ତୁ ଏଠି ମୋତେ ମିଳୁନଥିଲା। ଏଇଥରକ ବୋଉକୁ କହିକିନା ଅଣା କରିଥିଲି। ମୋ ପିଇସି ନାନୀ ଘର ବହୁତ ବଡ଼ ବଗିଚା ଅଛି, ତ ତାଙ୍କର ଦେଇଛନ୍ତି ମୁଁ କହିଲାରୁ। ଏ ବର୍ଷ ମାନେ ମୋ ବାହାଘର ମୋର କେତେ ବର୍ଷ ହେଲାଣି, କିନ୍ତୁ ଜମା ବି ମୁଁ କାଜୁ ଖାଇବାକୁ ନାହିଁ ବାହାଘର ପରଠୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଖାଇବି, କାହିଁକିନା ସବୁବେଳେ ଏଇଠି ଭୁବନେଶ୍ୱରରେ ମିଳେନି, ଗାଁରୁ ଆଉ ସୁବିଧା ହୁଏନି ଆଣିବା ପାଇଁ। ଆଉ ଦୁଇରେ ବି ମୁଁ ଠିକ୍ ଟାଇମ୍ରେ ହିଁ ଯାଇପାରେନି, ସବୁବେଳେ ଲେଟ୍ରେ କି ତାଠୁ ଆଗୁଆ ଯାଏ, ମିଳେନି କାଜୁ ଖାଇବା ପାଇଁକା। ଏବେ ଏଇ ବର୍ଷ ମୁଁ ବୋଉକୁ କହିଲି, ଆମ ସାଙ୍ଗ ଆସିଥିଲା ଯେହେତୁ, ତା ହାତରେ ବୋଉ ଦେଇଦେଲା, ତ ମୋ ପାଖରେ ପହଞ୍ଚିଗଲା ଏ ବର୍ଷ। ତ ଏବେ ମୁଁ ଡାଲମା ବସେଇଛି। ଆଜି ଆଇଟମ୍ ଭାବିଛି ଭାତ, ଡାଲମା କରିବି ଆଉ ଦହି ବାଇଗଣ କରିବି, କ୍ଷୀରି କରିବି। କ୍ଷୀରିରେ ଶାଗୁ କ୍ଷୀରି କରିଦେବି, କାହିଁକିନା ସେଇଟା ଏବେ ମୋ ପାଇଁକା ଟିକେ ଠିକ୍, ବ୍ରେଷ୍ଟ ମିଲ୍କ ପାଇଁକା, ଆଉ ଇଜି ବି ଆଉ ଜଲ୍ଦି ବି ହେଇଯିବ। ଆଉ ମୋତେ କାହିଁକିନା ମୋତେ ଟାଇମ୍ ହେଉନି, ଝିଅ ମୋତେ କରିବାକୁ ଦେଉନି କିଛି, ଦୁଇରେ ସିଲେଇ କାମ ବି ବାକି ଅଛି। ତ ଏମିତି କିଛି ଆଉ ପାମ୍ପଡ଼ ଛାଣିଦେବ, ବାସ୍ ଏତିକି ହେଇଯିବ ଆମର ଖାଇବା। ରାତି ଟାଇମ୍କୁ ମୁଁ ପିଠା କରିବି। ଡାଲମା ସେଥିପାଇଁ ଟିକେ ଅଧିକ ବି କରୁଛି। ଡାଲମାଟା ରଖିଦେବି, ଚକୁଳି କରିବି ଆଉ ଆମର କ'ଣ ଯେଉଁ କ'ଣ ସେ ଯେଉଁ କାକେରା କରିବି। ହଁ, ସୁଜିରେ ସୁଜି କାକେରା କରିବି। ଆଉ ତ ଏମିତି କିଛି ପ୍ଲାନିଂ ଅଛି ଆଜି ରଜ ସେଲିବ୍ରେଟ୍ ହେବାର। ଆଉ ପାନ ଫାନ ଟିକେ ଆଣିକି ଖାଇବା। କାଲି ଅବଶ୍ୟ ଯାଇଥିଲି, କିନ୍ତୁ ପାନ ଆଣିପାରିଲିନି। ପାର୍କ ଯାଇଥିଲୁ ଟିକେ ସନ୍ଧ୍ୟାବେଳେ, ଝିଅକୁ ନୂଆ ଡ୍ରେସ୍ ପିନ୍ଧେଇ ଖାଲି ପାର୍କ ଯାଇକି ବୁଲିବା। ତା ଫଟୋ ବି ଆପଣମାନଙ୍କ ସହିତ ସେୟାର କରିଦେବି। ପାର୍କ ଯାଇକି ବୁଲିକିନା ପଳେଇ ଆସିଥିଲୁ। ଆଉ ନହେଲେ ସେମିତି କିଛି ଖାସ୍ ହେଇନଥିଲା। ଖାଇବା ପିଇବା ବି ସେମିତି ସାଧା ସିଧା। ହଜବେଣ୍ଡ ଚିକେନ୍ ଆଣିଥିଲେ। ଚିକେନ୍ ମୁଁ ଗୋଟେ କରେ ସୋରିଷ ମସଲା ଦେଇକିନା ଶୁଖା ଶୁଖା, ପୁରା ପୁରା ପୋଡ଼ ପୋଡ଼ କଲା ଭଳିଆ ପୋଡ଼ିକି ତାକୁ ଖାଇଲେ ବି ଆହୁରି ଟେଷ୍ଟ। ମୋତେ ଯେହେତୁ ଟାଇମ୍ ନଥିଲା, ମୁଁ ଆଉ ପୋଡ଼ି ପାରିଲିନି ତାକୁ। ତ ସେମିତି ଶୁଖା ଶୁଖା କରିକିନା ଟିକେ କଡ଼େଇରେ କଡ଼କଡ଼ ଭାଜିଲା ଟାଇପ୍ର କରିଦେଇଥିଲି। ସେ ବି ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ସେମିତି ଆମେ ସୋରିଷ ମସଲା ଦେଇକି ମୁଁ କରୁଥିଲି କି ସେମିତି ଚିକେନଟା କରିଥିଲି, ତ ଟେଷ୍ଟି ପୁରା ଲାଗିଲା। ପଖାଳ ଭାତ କାଲି ଖାଇ ଦେଇଥିଲୁ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆଜି ମୋତେ ରୋଷେଇ କରିବାକୁ କରୁଛି। ଆଉ ଏମିତିରେ ବି କିଛି ମାନେ ସଂକ୍ରାନ୍ତିରେ ଖାଲି ଯାଇଥିଲେ ଭଲ ହେଇନଥାନ୍ତା, ମୋତେ ଫ୍ରି ମିଳିଥିଲା ବି। ଭଲ ମନ୍ଦ ଟିକେ କରିଦେବା ରଜଟା ଯେହେତୁ। ତାପରେ ଘରେ ମୋର ଝିଅ ହେଲାଣି, ରଜ ସେଲିବ୍ରେଟଟା ନହେଲେ ବହୁତ ମାନେ ବାଧିବ। ଆଉ କିଛି ଆଉ ଏବେ ତ ମୁଁ କିଛି ମୋ ଇଚ୍ଛା ଅନୁସାରେ କରୁଛି, ଆଉ କିଛି ବର୍ଷ ପରେ ତା ଇଚ୍ଛା ଅନୁସାରେ ହେବ ସବୁ ଘରେ। ଆଜି ମମି ମୁଁ ୟା ଖାଇବି, ଆଜି ମମି ମୁଁ ତା ଖାଇବି। ରଜରେ ଯାହା ତା ମନ ହେବ ସେ ଖାଇବ, ତ ସେଇ ଅନୁସାରେ ମୋତେ କରିବାକୁ ପଡ଼ିବ ସେତେବେଳେ। ଏବେ ମୁଁ ଏମିତି କାମ କରି କରି ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏଇଠି କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ ଜଲ୍ଦି କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା, ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବା ପାଇଁକା ଆପଣ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ସେଇଟାକୁ ମଧ୍ୟ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି କାହା ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେୟାର କରିଦେବେ। କିଛି ପଇସା ପଡ଼େନି, ସେୟାର କରିଦେବେ ପ୍ଲିଜ୍। ତ ଚାଲନ୍ତୁ ଦେଖନ୍ତୁ ଆଜି ମୁଁ କେମିତି କ'ଣ କରୁଛି, କେତେ ଦୂର ଯାହା ପ୍ଲାନିଂ କରୁଛି କରିପାରୁଛି କି ନାହିଁ, କାରଣ ବହୁତ ଟାଇମ୍ ମୋତେ ଜମା ବି ମିଳୁନି।
ଘର ପୁରା ଛିନଛତ୍ର ହେଇକି ପଡ଼ିଛି, ଯେହେତୁ ମୁଁ କିଛି କାମ କରିପାରୁନଥିଲି। ମୋତେ ବହୁତ ସିଲେଇ କାମ ଆକ୍ଚୁଆଲି ଲାଷ୍ଟ ମୋମେଣ୍ଟରେ ହିଁ ମୋତେ ସିଲେଇ କାମ ବହୁତ ଆସିଗଲା, ନହେଲେ ମୋତେ ବହୁତ ଟାଇମ୍ ଥିଲା, କିଛି ନାହିଁ, ସେମିତି କାମ ବି ନଥିଲା। ଆଗରୁ ଯଦି ମିଳିଥାନ୍ତା, ମୁଁ ଧୀରେ ଧୀରେ କରିଦେଇଥାନ୍ତି। ସବୁ ଲାଷ୍ଟ ମୋମେଣ୍ଟରେ ମିଳିଲା ଯେତେବେଳେ, ଲାଷ୍ଟ ମୋମେଣ୍ଟରେ ସବୁ କାମ କଲାବେଳକୁ ମୋତେ ଟିକେ ପସିବଲ୍ ହେଲାନି। କେବଳ ମୋ ଫ୍ରେଣ୍ଡ ଆସିଥିଲା ବେରି, ତ ସିଏ ଟିକେ ଝିଅକୁ ସମ୍ଭାଳିଦେଲା ଆଉ ମୁଁ କରିଦେଲି। ତ ବହୁତ ବଡ଼ thanks two ହର୍, ମୋ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ତାକୁ। ତ ଦେଖନ୍ତୁ, ଆଜି ମୋର ରଜ ସଂକ୍ରାନ୍ତି କେମିତି ସେଲିବ୍ରେଟ୍ କରୁଛି, କେମିତି କ'ଣ ଦିନଟା କଟୁଛି। ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ରଜ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, କେତେ ଖୁସି ମଜା କରୁଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, କାରଣ ରଜଟା ଆମର ବହୁତ ବଡ଼ ଭଲ ପର୍ବଟା। ମୁଁ ତ କରିପାରୁନି, କରିପାରୁଥିଲି ଆଗରୁ ଯେତେବେଳେ ଏକା ଥିଲି ମୁଁ ନା, ବହୁତ ସବୁ ରଜରେ ଶାଢ଼ୀ ନୂଆ ନୂଆ ପିନ୍ଧେ। ଆଜି ଅବଶ୍ୟ ନୂଆ କୁର୍ତ୍ତୀଟା ପକେଇଛି, କିନ୍ତୁ ଏଇଟା ପୁରା ମାନେ ଟୋଟାଲି ଟିକେ ଢିଲା ଢିଲା ଅଛି, ବିଲକୁଲ ବି ସିଲେଇ ହେଇନି। ଏମିତି ମାନେ ସିଲେଇ ମୋର ନିଜର କରିବା ପାଇଁ ମୋତେ ସମୟ ହେଲାନି। ଆଉ ଯାହା ଥିଲା ସେଇଟା ମୁଁ ସେମିତି ଗଳେଇ ଦେଇଛି। ମୁଁ କହିଲି ଯାହା ହେବ କହିକିନା। ଟିକେ ଲୁଜ୍ ହେଉଛି, କିନ୍ତୁ ଚଳିବ। ଗରମ ଯୋଗୁଁ ମାନେ ଟିକେ ଲୁଜ୍ ପିନ୍ଧିଲେ ବି ଚଳିବ। ତ ଚାଲିଛି, ପିନ୍ଧିଦେଇଛି ଏଇଟା ଟିକେ ନୂଆଟା ଆଜି। ଆଉ ଏଇଟା ହେଇଗଲା ମୋର ସଜ, ଟିକେ ନ ଖାଲି ସଜବାଜ। ଏଇ ସଜବାଜ ତ ମୁଁ ରେଗୁଲାର ହୁଏ, ସେମିତି କିଛି ଖାସ୍ ସଜବାଜ ନାହିଁ। ଭାବିଛି ରୋଷେଇ ସରିଗଲେ ଟିକେ ଅଳତା ଫଳତା ଲଗେଇକିନା ଟିକେ ରଜ ରଜ ଫିଲ୍ ଆଣିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ଏଇଟା ଛଡ଼େଇ ଦିଏ। ଏଇଟା ଆକ୍ଚୁଆଲି ହଜବେଣ୍ଡ କାଟିକି ରଖିଦେଇଥିଲେ, କିନ୍ତୁ ଏ ଯେଉଁ ଚୋପାଟା ଛଡ଼େଇ ନଥିଲେ। ମୁଁ ଏଇଟା ଛଡ଼ଉଛି, ବହୁତ ହାତ ପୁରା କେମିତି ହେଇଯାଉଛି ଅଠା ଅଠା। ଦେଖାଯାଉ, ହାତରେ ତେଲ ମାରିକି ଲଗେଇଲେ କୁହନ୍ତି ଏଇଟା ହେବନି ବୋଲି, କିଛି ଠିକ୍ଠାକ୍ ହେଇଯିବ। ମୁଁ ତେଲ ମାରିକି ବି ଛଡ଼ଉଛି, ତଥାପି ହାତଟା କେମିତି କେମିତି ଲାଗୁଛି। ଦେଖାଯାଉ, ମୁଁ ଛଡ଼େଇ ସାରେ ସାବୁନ ମାରିକି ଧୋଇଲେ ଜଣାପଡ଼ିବ ଏଇଟା ଛାଡ଼ୁଛି କି ନାହିଁ। ଆଉ ଯେଉଁ ଦେଇଥିଲା ବୋଉ, ଛଡ଼େଇକି ଦେଇ ଦେଇଥିଲା ବୋଲି ମୋତେ ଇଜି ହେଲା, ମୁଁ ଖାଲି କରିଦେଲି। କିନ୍ତୁ ଏଇଟା ପୁରା ଗୋଟା କିଛିଟା ଦେଇଥିଲା, କିଛିଟା ଛଡ଼େଇକି ଦେଇଦେଇଥିଲା। ଆଉ ଏଇ ଗୋଟାଟାକୁ ଆଜି କଟା ହେଲା। ମୁଁ ଭାବିଲି ଯେ ନଷ୍ଟ ହେଇଯାଇଥିବ ବୋଲି, କିନ୍ତୁ ଭଲ ଥିଲା ସବୁ ମୋ ବେଳା ଭଲ। ଡାଲମା ମୋର ଅଲମୋଷ୍ଟ କମ୍ପ୍ଲିଟ୍, ଖାଲି ଯାହା ଛୁଙ୍କ ହେବ। ଆଉ ଏଇଟା ପକେଇବି। ଏଇଟା ଏମିତି ପକେଇଦେଲେ ନା ସାଙ୍ଗେ ସାଙ୍ଗେ ଗରମରେ ସିଝିଯିବ। ଆଉ ଟିକେ ଛୁଙ୍କ କଲାବେଳେ ଟିକେ ଡାଲମା ଫୁଟେଇବି, ସେତିକି ଅଛି ସିଝିଯିବ। ଏକ୍ସେସ୍ ସିଝିଗଲେ ନା ଟେଷ୍ଟ କମିଯାଏ ତ ଡାଲମାରେ ବେସିକାଲି, ସେଥିପାଇଁ ଟିକେ ଆକୁ ମୁଁ ଲେଟ୍ରେ ପକାଉଛି।
ତ ଏଇଠି ଦେଖିପାରୁଥିବେ, ମୋର ଅଲରେଡ଼ି ଡାଲମା ଛୁଙ୍କ ସରିଲାଣି। ଆଉ ଏବେ ସେପଟ ସାଇଡ଼୍ରେ ମୁଁ କ୍ଷୀରି ବସେଇଛି, ଯେଉଁଟା ଶାଗୁ କ୍ଷୀରି କହିଥିଲି କରିବା ପାଇଁକା, ତ ସେଇଟା ବସେଇଛି। ଆଉ ଶାଗୁ, ଆଗ ଶାଗୁ ପକାଇ ଦେଇଥିଲି ମୁଁ। ଶାଗୁ ସହିତ ମିଶ୍ରି ବି ଆଡ଼୍ କରିକି ଭିଜେଇ ଦେଇଥିଲି, ତ ଏକାବେଳକେ ସେଇଟା ପକାଇଦେଲି। ଆଉ ଶାଗୁଟା ଟିକେ ହାଫ୍ କୁକ୍ ହେଇସାରିଲା ପରେ ମୁଁ ତା ଦେହରେ କ୍ଷୀର ଆଡ଼୍ କଲି। ଆଉ ଟିକେ ଗରମ ପାଣି କରିକି ରଖିଥିଲି, ମୁଁ ତା ଦେହରେ ଅମୁଲ ଗୋଳିକିନା ଆଡ଼୍ କରିଦେବି। ଯଦି ଆପଣ ମିଲ୍କ ମେଡ଼୍ ପକାଉଛନ୍ତି, ଦେନ୍ ତାହେଲେ ଖାଲି କ୍ଷୀର ପକାଇଲେ ମଧ୍ୟ ଚଳିବ, ଟେଷ୍ଟ ଭଲ ଆସିବ। କିନ୍ତୁ ଯଦି ମିଲ୍କ ମେଡ଼୍ ନ ପକାଉଛନ୍ତି, ତାହେଲେ କ୍ଷୀର ସହିତ ଟିକେ ଅମୁଲ ପକାଇଦେବେ, ବହୁତ ଟେଷ୍ଟ ଲାଗିବ କ୍ଷୀରିର। ତ ମୁଁ କ୍ଷୀରିଟା ବି ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆମେ ଡାଲମା ଭାତ ଏତେ ଖାଇ ଦେଇଥିଲୁ ଯେ କ୍ଷୀରି ଖାଇବା ପାଇଁ ପେଟରେ ଜମା ଜାଗା ନଥିଲା। ତ ଆମେ ଏଇଟାକୁ ଆମେ ରାତିରେ ହିଁ କ୍ଷୀରି ଖାଇଥିଲୁ। ମାନେ ଦିନରେ ମୁଁ କରିଥିଲି, କିନ୍ତୁ ଖାଇପାରିଲୁନି, ଯେହେତୁ ହେଭି ହେଇଗଲା ଟିକେ ଡାଲମା ସହିତ ଭାତ। ସମସ୍ତେ ଜାଣିଥିବେ, ଆମେ ଟିକେ ଅରୁଆ ଭାତ ଡାଲମା ହେଲେ ଟିକେ ହେଭି ଖାଇଦେଉ। ପ୍ରାୟ ସମସ୍ତେ ସେମିତି କରନ୍ତି ବୋଧେ, I think. କେଉଁମାନେ ସେମିତି ହିଁ କରନ୍ତି, ଟିକେ କମେଣ୍ଟ କରିକି ଜଣେଇବେ। ଅରୁଆ ଭାତ ହେଲେ ଟିକେ ଅରୁଆ ଭାତ ସହିତ ଡାଲମା ଟିକେ ଅଧିକ ଖାଇ ହେଇଯାଏ। ତ ଡାଲମା ହେଇଗଲା ମୋର, ସେପଟେ କ୍ଷୀରି ବି ଅଲମୋଷ୍ଟ ଡନ୍। ତା ଏବେ ମୁଁ ଏଠି ବାଇଗଣ ଭାଜି ଦେଉଛି, ଯେଉଁଟାକି ମୁଁ ଦହି ବାଇଗଣ କରିବା ପାଇଁକା ଏମିତି ପତଳା ପତଳା ଲମ୍ବା ଲମ୍ବାରେ ଟିକେ କାଟି ଦେଇଛି। ଆଉ ସେଇଟାକୁ ଭାଜିଦେବି ମୁଁ। ତେଲ ଲୁଣ, ତେଲ ସରି ସରି ଲୁଣ ହଳଦୀ ବାହାରେ ଗୋଳେଇ ଦେଇକିନା ଡାଇରେକ୍ଟ କଡ଼େଇରେ ପକେଇକିନା ତାକୁ ଭାଜିଦେବି। ଆଉ ମୁଁ ଦହିଟା ଆକ୍ଚୁଆଲି କ'ଣ କରେ ନା, ମୁଁ ମିଠା ବାଲା ଟିକେ, ଆମକୁ ମିଠା ବାଲା ଦହି ବାଇଗଣ ପସନ୍ଦ, ତ ମୁଁ ଦହିରେ ସବୁବେଳେ ଚିନି ଟିକେ ଗୋଳେଇ ଦିଏ ଆଗ।
ଆଉ ଦୁଇରେ ବି ବାଇଗଣଟା ଟିକେ ଭାଜିକିନା ଥଣ୍ଡା ହେଲା ପରେ ଦହିରେ ମିଶାଇବାଟା ଠିକ୍, ନହେଲେ ଦହି ଫାଟିବାର ଚାନ୍ସେସ୍ ଥାଏ। ତ ମୁଁ ଏପଟେ ବାଇଗଣ ଭାଜୁଛି, ସେପଟେ କ୍ଷୀରି ମଧ୍ୟ ହେଇଗଲାଣି। ଆଉ ଏବେ ଦହି, ମାନେ ଦହିରେ ମୁଁ ଚିନି ଗୋଳେଇକି ରଖିଦେବି। ବାଇଗଣ ଥଣ୍ଡା ଭାଜି ସାରିଲା ପରେ ତାକୁ ଥଣ୍ଡା କରିକିନା ତା ଦେହରେ ମିଶାଇଦେବି। ଆଉ ମୁଁ ଡାଲମା ଛୁଙ୍କ କଲାବେଳେ ଟିକେ ଛୁଙ୍କ ଫୁଟଣ ରଖିଦେଇଛି, ଯେଉଁଟାକି ମୁଁ ତା ଦେହରେ ଲାଷ୍ଟରେ ଆଡ଼୍ କରିକି ଗୋଳେଇଦେବି। ତ ହେଇଯିବ ମୋର ଦହି ବାଇଗଣ। ଆଉ ତାପରେ ମୁଁ ଭାତ କରିଦେବି। ଆଉ ତ ସେମିତି କିଛି ଆଇଟମ୍ କରିବାର ପ୍ଲାନିଂ ନଥିଲା। ତାପରେ ଛୁଆ ସହିତ ବି ଏତେ କିଛି ଆଇଟମ୍ କରି ହେଉନି। ତ ଯାହା ଯେମିତି ହେଇକିରି ଆମର ପୁରା ସେଲିବ୍ରେସନ୍ ରଜର ହେଇଗଲା। ଆଉ ରାତିରେ ମୁଁ ପିଠା କରିବି ବୋଲି ଭାବିଥିଲି, ଯେଉଁଟାକି ଚକୁଳି ପିଠା କଲି। କିନ୍ତୁ ଆଉ ଯେଉଁ ସୁଜିର ଯାହା ବି ପିଠା ଭାବିଥିଲି କରିବି ବୋଲି, କରିଲିନି। କାହିଁକିନା ଯେ ହଁ, ୟାଙ୍କର ଜଣେ ଷ୍ଟାଫ୍ ତାଙ୍କ ଘରୁ ପିଠା ନେଇକି ଆସିଥିଲା, ତ ସେ ଆମକୁ ଦେଇ ଦେଇଥିଲା ପିଠା ଖାଇବା ପାଇଁକା। ତ ଆଉ ଇଚ୍ଛା ହେଲାନି। ମୁଁ କହିଲି ହଁ, ଆମେ ତ ଖାଇଲେ। ଆଉ ପୋଡ଼ ପିଠା ଆଉ କାକରା ପିଠା, ଯେଉଁଟାକି ଛତିଆରୁ ଆସିଥିଲା। ଛତିଆ ଜାଣିଥିବେ ପୁରା ଫେମସ୍ ଛେନା କାକରା, ସେଇଟା ହିଁ ଆଣିଥିଲା ସେ। ତ ବହୁତ ଟେଷ୍ଟି ଥିଲା, ଖାଇ ଦେଇକିନା ମନ ଶାନ୍ତି ହେଇଗଲା। ଆଉ ସୁଜି ପିଠା କରିବା ପାଇଁ ଇଚ୍ଛା ହେଲାନି, ମୁଁ କେବଳ ଚକୁଳି କରିଦେଲି। ଆଉ ଆମେ ରାତିର ଡିନର୍ ମଧ୍ୟ କରିଦେଲୁ। ତ ଏଇଠି ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, ଆଉ ସେୟାର କରିକି ସମସ୍ତଙ୍କ ସହିତ ମୋତେ ଟିକେ ଭାଇରାଲ୍ କରିଦିଅନ୍ତୁ ପ୍ଲିଜ୍। ସପୋର୍ଟ ଦରକାର ଆପଣମାନଙ୍କର ବହୁତ, ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଏହାପରେ ମୁଁ ଝିଅର କିଛି କ୍ଲିପ୍ ନେଇଥିଲି, ସେଇଟା ଆଡ଼୍ କରିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାଣ୍ଡୁ କାଇଁ? ଏ ପାଗା କାଇଁ ଆଉ?
ବଢ଼ିଆ ବିୟୁଟି ସଟ୍। ଅନୁଟା କି ହସିଲା ଦେଖି ଦେଖି ନେଇଯିବ। ହେ ପାଗୁଟା ଓ ଛୁନା ଗାଈ, ଛୁନା ଗାଈ, ପାଗୁ ଗାଈ, କୁକୁଡ଼ା ଇକେ ଇକେ ଓ ହୋ ଏ ସୁନାଟା। ହୁଁ ହୁଁ ଚୁକୁଟା ଟୁକୁଡ଼ା। ଆଜି ବୋଉ ଖୁସି ହେଇଯାଇଥିବେ ପୁରା। ଏଇ ସୋନା ଚିଟା ପାଗୁଟା ଓ ଦେଖୁଛ ତ ତାକୁ, ସେ ଦେଖୁଛି। ହାଇ ଚ ଚ ନୋ ଦୁଷ୍ଟୁ ପୁଚୁ ଛୋନା two two two. Oh, cover your diaper. No, don't show it. No, don't show it. Kuchu. Hi. Hi. Oh, no, Pagu. ଏଇ ଛୋନା, ଏଇ ଛୋନା, ଏଇ ଛୋନା। ଓ ଆ ବାବା, ଓ ଓ ପାଗୁ, ଓ ଛୋନା, ଓ ଧନିଆ, ଆଉ ଆଉ। ସୋ ଦେଖି ପାରୁଥିବେ, ମୁଁ ଆସିକି ଏବେ ଖେଳୁଛି ଝିଅ ସହିତ। ଆକ୍ଚୁଆଲି ଏବେ 3ଟା ବାଜିଲାଣି ଆଉ ମୋ ରୋଷେଇ ବି ଡନ୍। ଭାତ, ଡାଲମା, ଦହି ବାଇଗଣ, କ୍ଷୀରି, ଆଉ କିଛି ନାହିଁ। ଆଉ ଆମ୍ବ ଲଗେଇକି ଖାଇଦେବୁ। ପାମ୍ପଡ଼ ପାଇଁ କହିଥିଲି ହଜବେଣ୍ଡକୁ, ସେ ଭୁଲି ଯାଇଛନ୍ତି, ଘରେ ବି ପାମ୍ପଡ଼ ନାହିଁ। ସୋ ସେତିକିରେ ଆଜି ସଂକ୍ରାନ୍ତି କରିଦେବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମୋର ସବୁ ଆଇଟମ୍ ଗୁଡ଼ାକ ହେଇଛି।
ତ ଦ୍ୱିପହରର ମସ୍ତ ଲଞ୍ଚ ପରେ ଆଉ ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ମୋର ଇଭିନିଂରେ ସିଲେଇ କାମ ପୁଣି ଷ୍ଟାର୍ଟ କରିଦେଇଥିଲି, କାରଣ ଜଣଙ୍କର ଦେବାର ଥିଲା ନେକ୍ସଟ ଡେରେ। ତ ମୁଁ ତା'ର ସିଲେଇ କାମ ପୁଣି ଷ୍ଟାର୍ଟ କରିଦେଇଥିଲି। ଆଉ ତାପରେ ଟିକେ ମାର୍କେଟ ଯିବାର ଥିଲା, ସେ ସିଲେଇ ରିଲେଟେଡ଼୍ କିଛି ଜିନିଷ ଆଣିବାର ଥିଲା, ଆଉ ଜଣଙ୍କର ବ୍ଲାଉଜ୍ ବି ବନେଇବାର ଥିଲା। ତ ମୁଁ ମାର୍କେଟ ଟିକେ ଯାଇଥିଲି, ଯେଉଁଟା ତା'ର କ୍ଲିପ୍ କିଛି ନେଇନି, କାହିଁକିନା ଝିଅକୁ ନେଇକି ଯାଇଥିଲି ଯେହେତୁ। ଆଉ ଝିଅକୁ ନେଇକି ଗାଡ଼ିରେ ଗଲାବେଳେ ମୁଁ ଜମା ଭିଡ଼ିଓ ବନେଇ ପାରେନି, ବନେଇବାକୁ ବି ମାନେ ମୁଁ କେବେ ଟ୍ରାଏ କରିନି, କାହିଁକିନା ଛୁଆ ସହିତ ବାଇକ୍ରେ ବସିକି ଯିବାଟା ବଡ଼ ମୁସ୍କିଲ, ତାପରେ ଫୋନ୍ କ୍ୟାମେରା କରିହେବନି। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇନି। ଯାଇକିନା କିଣାକିଣି କରିକିନା ପଳେଇ ଆସିଲି। ଆଉ ତାପରେ ଚକୁଳି ବନେଇଲି ଆଉ ଆମେ ଖାଇଲୁ ଡିନର୍। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ସିଓର କମେଣ୍ଟ କରିକି ଜଣେଇବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ମୁଁ ବହୁତ ଆଗରୁ କହିଛି। ତ ଚାଲନ୍ତୁ, ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ରହିଲି, ବାଏ ବାଏ।